Hi everyone, welcome and welcome back to my mini vlog. ତ ସକାଳୁ ଉଠୁ ଉଠୁ ମୁଁ ଏଇଠି ଛାତକୁ ଆସି ଯାଇଥିଲି। ଯେହେତୁ ଶୀତ ଋତୁରେ ମୋତେ ଏମିତି ଦୃଶ୍ୟ ଦେଖିବାକୁ ବହୁତ ଭଲ ଲାଗେ। ଛାତ ଉପରେ ଆସିକିରି ଚାଲାଚାଲି କରେ, ମୁଁ ଏକ୍ସରସାଇଜ କରେ। ଆଉ ଏଠି ବୁଲୁ ଯାଇ ତଳୁ ଗଲାବେଳକୁ ପୁଣି ଶୋଇଛି, ଅଳସୁଆ କୋଢ଼। ତ ମୁଁ ମୋର କାମରେ ଲାଗି ପଡ଼ିଲି। ମୁଁ ମୋର ଏଇ ସାମାନ ଗୁଡ଼ାକ ସାଇଜ୍ କଲି, ପୁଣି ଲେମ୍ବୁ ପାଣି ପିଇଲି, ଜିରା ପାଣି, ପୁଣି ବ୍ରସ୍ କଲି। ବୁଲୁ ଉଠିକିରି ରୁମ୍ ସଫାସଫି ଲାଗିଯାଇଛି। ମୁଁ ଏଇ ଚୁଟକି ମାରିଲି ଆଉ ବେଡ୍ କ୍ଲିନ୍ କରିଦେଲି ଏଠି, କାରଣ ଆମେ ଏତେ କ୍ଲିନ୍ କରାକରି କରୁଛୁ ଆଜି, କାରଣ ଆମେ ଘରକୁ ପଳେଇଥିଲୁ ଯେହେତୁ, ତ ଆମର ବହୁତ ଅସନା ହେଇକି ରୁମ୍ ଥିଲା। ତ ବହୁତ ଦିନ ବି ଆମେ ସଫା କରିନଥିଲୁ ଯିବା ପୂର୍ବରୁ। ତ ଏଠି ଆସିକି ଆମେ ସଫାସଫି ଲାଗି ପଡ଼ିଛି। ଯେବେ ବି ଆମେ କ୍ଲିନ୍ କରୁ, ବୁଲୁ ଝାଡ଼ୁ କରେ ଆଉ ରୁମ୍ ସାଇଜ୍ କରେ ଆଉ ମୁଁ ହିଁ ପୋଛା ମାରେ। ଆମେ ଏମିତି ରୁଲ୍ ବନେଇ ଦେଇଛୁ ଆମ ରୁମ୍ର କି ସିଏ ସେଇ କାମ କରିବ, ଏ କାମ କରିବ। ଏସବୁ ହେଲା ପରେ ଆମେ ବାହାରି ପଡ଼ିଲୁ ପୁଣି ଆମ ରୁମ୍ ପାଇଁ ପନିପରିବା ଆଣିବା ପାଇଁ, କାରଣ କିଛି ବି ରୁମ୍ରେ ଜମା ବି ପନିପରିବା ନଥିଲା। ଏଠି ପନିପରିବା ଆଣିବାକୁ ଯାଇଛୁ। ପୁଣି ଏମିତି ଇଚ୍ଛା ଲାଗି ଆମେ ଆଜି ଚିକେନ୍ ଖାଇବୁ ବୋଲି ପୁଣି ଆମେ ଚିକେନ୍ ଆଣିବାକୁ ବି ଯାଇଥିଲୁ। ରୋଷେଇ ଷ୍ଟାର୍ଟ ହେଲା। ପୁଣି ମୁଁ ଏଠି ଏବେ ଫ୍ରେଶ୍ ହେଲି। ପୁଣି ଖିଆପିଆ ସାରିକି ଆମେ ଇଭିନିଂରେ ଏଜ୍ ୟୁଜୁଆଲ୍ ଯେମିତି କ୍ଲାସ୍ ଯିବା କଥା, କୋଚିଂ ଯିବା କଥା, ଆମେ ଏଠି କୋଚିଂ ଯାଉଛୁ। ଇଭିନିଂରେ କ୍ଲାସ୍ ସରିଲା ପରେ ଏବେ ଆମେ ରୁମ୍କୁ ରିଟର୍ନ କରୁଛୁ। ଯେହେତୁ ଆମ ପଡ଼ୋଶୀ ଆଣ୍ଟିଙ୍କ ଝିଅର ଆଜି ବର୍ଥଡେ ଥିଲା, ତ ଆମକୁ ରୋଷେଇ କରିବା ପଡ଼ିନଥିଲା, ସିଏ ହିଁ ଖାଇବା ଦେଇଥିଲେ। ରାତିରେ ଶୋଇବା ପୂର୍ବରୁ ପୁଣି ଆଉଥରେ ଆଣ୍ଟି ଆଇଲେ ଆଉ କହିଲେ କି କେକ୍ କଟିଂ ହେଇଛି, ତ କେକ୍ ନିଅ କହିକିରି। ତ ଏଠି ଆମେ ଏବେ କେକ୍ ଖାଉଛୁ। କେକ୍ ବହୁତ ଭଲ ଥିଲା। ତ ଆଜି ଏମିତି ରୋଷେଇ କରିବାକୁ ଏତେ ବି କଷ୍ଟ ନଥିଲା ରାତିରେ। ତ ଟାଟା, ବାଏ ବାଏ।